ପ୍ରଭୁଙ୍କ ପାଇଁ ଧୁମଧାମ ପ୍ରଚାର ରାଜ୍ୟ ପାର୍ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। କୋରାପୁଟ ଜିଲ୍ଲା ରହିଥିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ନିକଟରେ ଜଗନ୍ନାଥ ମନ୍ଦିର ସମ୍ମୁଖ ପଡ଼ିଆଠାରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁପ୍ରେମୀ ଲୋକମାନଙ୍କୁ ଏକ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ପାର୍ଟି ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଦକ୍ଷତା ଅଧିକାରୀ ଭି କେ ପାଣ୍ଡିଆନ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଦଶମନ୍ତପୁରରୁ ବାବୁଲା ଦାସଙ୍କ ରିପୋର୍ଟ।
ପ୍ରଭୁଙ୍କ ପାଇଁ ଧୁମଧାମ ପ୍ରଚାର ରାଜ୍ୟ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। କୋରାପୁଟ ଜିଲ୍ଲା ରହିଥିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ନିକଟରେ ଜଗନ୍ନାଥ ମନ୍ଦିର ସମ୍ମୁଖ ପଡ଼ିଆଠାରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁପ୍ରେମୀ ଲୋକମାନଙ୍କୁ ଏକ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ତଥା ବିଜେଡି ଜିଲ୍ଲା ବରିଷ୍ଠ ନେତୃତ୍ୱ ନେତା ଡକ୍ଟର ନାରାୟଣ ବିଷୋୟୀଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ରାଜ୍ୟ 5ଟି ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଦକ୍ଷତା ଅଧିକାରୀ ଭି କେ ପାଣ୍ଡିଆନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କ ସମସ୍ତ ଯୋଜନା କି ପ୍ରକାର ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଏହି ନିର୍ବାଚନରେ ଉଭୟ ବିଧାୟକ ଓ ସାଂସଦଙ୍କୁ କି ପ୍ରକାର ଶଙ୍ଖ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ନିମନ୍ତେ ଭୋଟ ଭିକ୍ଷା କରିଥିଲେ। ଏଥିରେ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା, ଜିଲ୍ଲା ସଭାପତି ଝିନ୍ନ ହିକକା, ଅରୁଣ କୁମାର ଚିଟ୍ଟି, ପଦ୍ମନାଭ ଜାନି, ବ୍ଲକ ସଭାପତି ମହେନ୍ଦ୍ର କୁଳଦୀପ, ଯୁବ ସଭାପତି ଆଶିଷ କୁମାର ଚେଟ୍ଟି, ସମସ୍ତ ପଞ୍ଚାୟତ ସଭାପତି, ଏସ୍ଡିପିଓ ଶ୍ରାବଣୀ ନାୟକ, ଆଇଆଇସି କୁସୁମା ହାଁଦାସ, ବ୍ଲକ ସମ୍ପାଦକ, ସମସ୍ତ ପଦାଧିକାରୀ, ସକ୍ରିୟ କର୍ମୀ, ଯୁବ, ଛାତ୍ର, ସମସ୍ତ ଏସ୍ଏଚ୍ଜି ମହିଳା ଇତ୍ୟାଦି ଉପସ୍ଥିତ ଥିଲେ। ତାହା ସହ ଆଜି ଅନେକ ବରିଷ୍ଠ କର୍ମୀମାନେ ବିଜେଡ଼ିରେ ଯୋଗଦେଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ରାୟଗଡ଼ା ଜିଲ୍ଲା ବିଷମ କଟକ ଗସ୍ତ କରିଥିବାର ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁରରୁ ବାବଲା ଦାସଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
2024 ନିର୍ବାଚନ, ସାଧାରଣ ନିର୍ବାଚନରେ 5ଟି ଅଧ୍ୟକ୍ଷ ଆଜି ନିର୍ବାଚନ ପ୍ରଚାରରେ ଆସିଛନ୍ତି। କଳ୍ପନାକୁ ବାସ୍ତବରେ ରୂପାୟନ କରିବା ପାଇଁ ଆଉ ଯେଉଁଟାକି ଆଜିର ସମାଜ ଚାହୁଁଛି, ସ୍ପିଡ଼ ସର୍ଭିସ୍ ଦେବାରେ ଯାହାର ପ୍ରଗତିର ସାଧିଛନ୍ତି 5ଟି ଅଧ୍ୟକ୍ଷ। ରୂପାନ୍ତରୀକରଣ ମାଧ୍ୟମରେ ଏକ ବିକଶିତ ରାଜ୍ୟ ଗଠନ କରିବାର ଲକ୍ଷ୍ୟ, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ସାଧନାକୁ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ କେମିତି ଗ୍ରହଣ କରୁଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏହି ନିର୍ବାଚନରେ ଦୁଇ ଦୁଇଟି ଶଙ୍ଖ, ଗୋଟିଏ ଶଙ୍ଖ ବିଧାୟକ ଆଉ ଅନ୍ୟ ଶଙ୍ଖ ସାଂସଦ ପ୍ରାର୍ଥୀଙ୍କୁ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ତାଙ୍କୁ ଆଶୀର୍ବାଦ ସ୍ୱରୂପ ଆସନ୍ତା ନିର୍ବାଚନରେ ବିଧାୟକ ହିସାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠିକୁ।
କୌଶଲ୍ୟା ହିକକା, ଲୋକସଭା ବିଜେଡ଼ି ପ୍ରାର୍ଥିନୀ, କୋରାପୁଟ। ଆଜି ଏଠାରେ ଆମର ଗୋଟେ ନିର୍ବାଚନୀ ସମାବେଶ ହେଇଥିଲା। ଏଥିରେ ଆମ ବିଜୁ ଜନତା ଦଳର ଏଠି ଆମେ ପ୍ରଥମେ ପଟାଙ୍ଗୀରେ ସାରିକି ଆସିଲୁ। ଏଠି ଆମର ସେକେଣ୍ଡ, ଯେଉଁଟାକି ଆମ ଲକ୍ଷ୍ମୀପୁର ପାଇଁ ଗୋଟିଏ ସୁବର୍ଣ୍ଣ, ଯେଉଁଟା ମାନେ ଆମର ପାଣ୍ଡିଆନ ସାର୍ ଏଇଠି ଆସିକି ଇଲେକ୍ସନ ପ୍ରଚାର ପାଇଁ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କୁ ମୁଁ ଧନ୍ୟବାଦ ଜଣାଇବି, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ସାଙ୍ଗଠନିକ ସମ୍ପାଦକ ଧନ୍ୟବାଦ ଜଣାଇବି। ତା ସାଙ୍ଗକୁ ଆମର ଲୋକସଭା କ୍ଷେତ୍ରର ଯେତିକି ଜନସାଧାରଣ ଅଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ମୋତେ ପୁଣି ଦ୍ୱିତୀୟ ଥର ଆଶୀର୍ବାଦ କରିଛନ୍ତି। ଆଜି ଆପଣମାନେ ଦେଖିଥିବେ, ଏଇଠି ବହୁତ ମାତ୍ରାରେ ଆମର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଇଟା ହିଁ ଗୋଟିଏ ବିଜୟର ଗୋଟିଏ ସମ୍ଭାବନା, ଆମର ଗୋଟିଏ ସଂକେତ ଏଇଟା ଥିଲା, କେମିତି ଦୁଇଟି ଯାକ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ନବୀନ ବାବୁଙ୍କୁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଦେଖିକି ଆସିଥିଲେ, କିନ୍ତୁ ବିଜୁ ଜନତା ଦଳ ଏଇଠି ଏକତରଫା ଲଢ଼େଇ ହେବ ଏଥର। ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ଦେଖିଲେ ଆପଣ ଆଜିର ଜନସମାଗମ। ଏଇଠି ବିକାଶର କଥା ଉଠୁଛି, ଏଇଠି ମାଆମାନଙ୍କ ସଶକ୍ତ କଥା ଉଠୁଛି। ଆଜି ଯେତେବେଳେ ଗୋଟେ ମାଆକୁ ଗୋଟେ ଆଶୀର୍ବାଦ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମାଆମାନଙ୍କର ସ୍ୱରରେ ଗୋଟିଏ କଥା ଯେ ନବୀନ ବାବୁ ଆମର ନେତା ଏବଂ ଶଙ୍ଖ ଚିହ୍ନ ଆମର ବିକାଶର ଚିହ୍ନ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ଆଜି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ 2024 ନିର୍ବାଚନ ପ୍ରଚାର ନିମନ୍ତେ।
ପଠାଇଥିବାରୁ। ଆପଣମାନେ ଦେଖିଥିବେ, ଆଜି ଯେଉଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାସମାବେଶ, ତାହା ଦଶମନ୍ତପୁର ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିଥିବେ, ଜନସମୂହ ଥିଲା ସେ ମହାସମାବେଶ।
ସାର୍, ଆଜି ତ 5ଟି ଅଧ୍ୟକ୍ଷଙ୍କ